ନା, 18ରୁ 44 ବର୍ଷର ଏକ ନମ୍ବର ପ୍ଲାନ୍ ହେଲା, ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ସେମାନେ କେମିତି ସେକେଣ୍ଡ ଡୋଜ୍ ନେବେ। ଆମେ ନୂଆ ଆଉ ରେଜିଷ୍ଟର କରିବା ଫାର୍ଷ୍ଟ ଡୋଜ୍ ପାଇଁ। ଯଦି ଫାର୍ଷ୍ଟ ଡୋଜ୍ ଯେଉଁମାନେ ନେଇଛନ୍ତି ତାଙ୍କୁ ଆମେ କହିବା ନାହିଁ, ଏଇଟା ଗୋଟେ ଠିକ୍ ଜିନିଷ ନୁହଁ ଟେକ୍ନିକାଲି। ତେଣୁ ଆମର ଏମ୍ ରହିଛି ଏକ ନମ୍ବର ଯେ ହେଲା ଆମେ ସେକେଣ୍ଡ ଡୋଜ୍ ତ ନିଶ୍ଚୟ କମ୍ପ୍ଲିଟ୍ କରିବୁ, ଆଉ ତା ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍ ଆଭେଲେବିଲିଟି ଦେଖି ଫାର୍ଷ୍ଟ ଡୋଜ୍ର ଆମେ ରେଜିଷ୍ଟ୍ରେସନ୍ କରାଇବୁ। କୋଭିଡ଼ର କହିବାକୁ ଗଲେ ଟ୍ରିଟମେଣ୍ଟ କିଛି ନଥିଲା। କୋଭିଡ଼ର ଯେଉଁଟା କମ୍ପ୍ଲିକେସନ୍ ହେଉଥିଲା, ଅକ୍ସିଜେନେସନ୍ କମିବା, ତାକୁ ବଢ଼େଇବାକୁ, ଇନଫ୍ଲାମେସନ୍ କମିବାକୁ ଷ୍ଟିରଏଡ଼୍ ଆଉ ଅକ୍ସିଜେନ୍ ନିଶ୍ଚୟ ଦରକାର। ଅଲଗା ଯେଉଁ ଔଷଧ ସବୁ ଦିଆହେଇଛି ତାକୁ ସବୁ ରାଣ୍ଡମ୍ ଷ୍ଟଡି ଯେତିକି ଆସିଛି ଇଣ୍ଟରନ୍ୟାସନାଲ୍ ଲେଭେଲରୁ, ସେଇ ଅନୁସାରେ ଦେଖିକି ଆମେ ଏଡପ୍ଟ କରୁଥିଲୁ। ଧୀରେ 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 ଆମେ ଯେତେବେଳେ ଗୋଟେ ଫୁଲ୍ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ଦେଖୁଛେ ଯେ କେଉଁ ଔଷଧ କେତେ କାମ କରୁଛି, ଆମେ ସେଇ ଅନୁସାରେ ନ୍ୟାସନାଲ୍ ଟାସ୍କ ଫୋର୍ସ ଯାହା ଦେବ ଆମେ ବି ତାକୁ ଏଡପ୍ଟ କରିବୁ। ନା, 18ରୁ 44 ବର୍ଷର ଏକ ନମ୍ବର ପ୍ଲାନ୍ ହେଲା, ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ସେମାନେ କେମିତି ସେକେଣ୍ଡ ଡୋଜ୍ ନେବେ। ଆମେ ନୂଆ ଆଉ ରେଜିଷ୍ଟର କରିବା ଫାର୍ଷ୍ଟ ଡୋଜ୍ ପାଇଁ। ଯଦି ଫାର୍ଷ୍ଟ ଡୋଜ୍ ଯେଉଁମାନେ ନେଇଛନ୍ତି ତାଙ୍କୁ ଆମେ କହିବା ନାହିଁ, ଏଇଟା ଗୋଟେ ଠିକ୍ ଜିନିଷ ନୁହଁ ଟେକ୍ନିକାଲି। ତେଣୁ ଆମର ଏମ୍ ରହିଛି ଏକ ନମ୍ବର ଯେ ହେଲା ଆମେ ସେକେଣ୍ଡ ଡୋଜ୍ ତ ନିଶ୍ଚୟ କମ୍ପ୍ଲିଟ୍ କରିବୁ, ଆଉ ତା ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍ ଆଭେଲେବିଲିଟି ଦେଖି ଫାର୍ଷ୍ଟ ଡୋଜ୍ର ଆମେ ରେଜିଷ୍ଟ୍ରେସନ୍ କରାଇବୁ। କୋଭିଡ଼ର କହିବାକୁ ଗଲେ ଟ୍ରିଟମେଣ୍ଟ କିଛି ନଥିଲା। କୋଭିଡ଼ର ଯେଉଁଟା କମ୍ପ୍ଲିକେସନ୍ ହେଉଥିଲା, ଅକ୍ସିଜେନେସନ୍ କମିବା, ତାକୁ ବଢ଼େଇବାକୁ, ଇନଫ୍ଲାମେସନ୍ କମିବାକୁ ଷ୍ଟିରଏଡ଼୍ ଆଉ ଅକ୍ସିଜେନ୍ ନିଶ୍ଚୟ ଦରକାର। ଅଲଗା ଯେଉଁ ଔଷଧ ସବୁ ଦିଆହେଇଛି ତାକୁ ସବୁ ରାଣ୍ଡମ୍ ଷ୍ଟଡି ଯେତିକି ଆସିଛି ଇଣ୍ଟରନ୍ୟାସନାଲ୍ ଲେଭେଲରୁ, ସେଇ ଅନୁସାରେ ଦେଖିକି ଆମେ ଏଡପ୍ଟ କରୁଥିଲୁ। ଧୀରେ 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 ଆମେ ଯେତେବେଳେ ଗୋଟେ ଫୁଲ୍ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ଦେଖୁଛେ ଯେ କେଉଁ ଔଷଧ କେତେ କାମ କରୁଛି, ଆମେ ସେଇ ଅନୁସାରେ ନ୍ୟାସନାଲ୍ ଟାସ୍କ ଫୋର୍ସ ଯାହା ଦେବ ଆମେ ବି ତାକୁ ଏଡପ୍ଟ କରିବୁ।